ଓଡ଼ିଶାର ମୁଖ୍ୟ ପର୍ବ ରଜ ପର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଥିବା ବେଳେ ଏହି ପର୍ବର ଅନ୍ତିମ ଦିନରେ କଟକର ନୂଆପଡ଼ାଠାରେ ମହାସମାରୋହରେ ଏହି ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଗୋପାଳକୃଷ୍ଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ନମିତା ଉତ୍ତରାୟ, ମୁଖ୍ୟ ବକ୍ତା ବିଶିଷ୍ଟ ଆଇନଜୀବୀ ରାଜକିଶୋର ମହାରଣା, ଆଇନଜୀବୀ ସ୍ୱପ୍ନାରାଣୀ ମଙ୍ଗରାଜ ଯୋଗଦେଇ ରଜ ମହୋତ୍ସବର ବୈଶିଷ୍ଟ୍ୟତା ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଓଡ଼ିଆ ନଦୀ ସିଏ ଦେଉ, ସେଠି ଭଲ ସ୍କୁଲଟେ ଦେବା, ଭଲ ଏଜୁକେସନ୍ ଦେବା। ତ ଆଜିକାଲି ପିଲାମାନେ, ଆମ ଓଡ଼ିଆ ମାନେ ପିଲାମାନେ ବି ଓଡ଼ିଆରେ ଗଧ, କିଛି ଆସୁନି। ମୋ ଝିଅ ବି, ମୁଁ କହୁଛି, ସେ ଓଡ଼ିଆ ବୁଝୁନି।
ଜୟ ଜଗନ୍ନାଥ କହିପାରୁଛନ୍ତି ତ?
ହଁ, ନିଶ୍ଚିନ୍ତ।
ଆପଣଙ୍କ ସେମିତି ଜୟ ଜଗନ୍ନାଥ କହି ଚାଲନ୍ତୁ। ଆର ବର୍ଷ ରଜକୁ ଆମେ ବି ଆପଣଙ୍କ ଅପେକ୍ଷା କରିବୁ। ଧନ୍ୟବାଦ।
ଚାଲନ୍ତୁ।
ନମସ୍କାର, ଆପଣଙ୍କ ପରିଚୟ?
ରାଜକିଶୋର ମହାରଣା, ତେରୀ ମେରୀ କାହାନୀର ସଭ୍ୟ।
ଆଜି ରଜର ଅନ୍ତିମ ଦିନ, କ'ଣ ବାଣ୍ଟିବେ ବାର୍ତ୍ତା? ଆଉ ସରିଗଲା ତ ବାର୍ତ୍ତା, କ'ଣ କହିବେ?
ଟିକେ ପୂର୍ବରୁ ଆପଣ ତେରୀ ମେରୀ କାହାଣୀଟା କାହିଁକି ହିନ୍ଦୀରେ ଦେଲୁ ସେଥିପାଇଁ ପଚାରୁଥିଲେ, ମୁଁ ସେଇଟା କହୁଛି। ତେରୀ ମେରୀ କାହାନୀ ଗୋଟେ ମାନେ ପ୍ରୟାସ ଶିଶୁ ଅବସ୍ଥାରେ ବର୍ତ୍ତମାନ ଅଛି। ଆମେ ତାକୁ ଭାରତ ବର୍ଷରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ତାର ହିନ୍ଦୀ କିଛିଟା ରଖିଛୁ ଯେ ଭାରତ ବର୍ଷରେ ଏଇଟା ପ୍ରସାରିତ ହେବ।
ଆପଣ ଭାବୁଛନ୍ତି ଯେ ରଜ ମହୋତ୍ସବ ଓଡ଼ିଶା ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି? ଯେ ଜାଗା ସବୁ ହେଇଛି।
ରଜ ମହୋତ୍ସବ ଗୋଟେ ପ୍ରୟାସ ଚାଲିଛି, ପୁରୁଣା ସମ୍ପର୍କ, ପୁରୁଣା ଇଏକୁ ବଢ଼େଇବା ପାଇଁ, ଆଗକୁ ତାକୁ ଜନମାନସରେ ରଖିବା ପାଇଁ କି ଆମର ଯେଉଁ ପିଲାମାନେ ଆସୁଛନ୍ତି, ସେ ରଜ କ'ଣ ଜାଣିନାହାନ୍ତି।
କେମିତି ଜାଣିବେ? ରଜ ତ ବିଶେଷ ଆକର୍ଷଣ ଦୋଳି।
ଦୋଳି।
କିନ୍ତୁ ରଜ ଦୋଳି ସାଇଁ ସାଇଁ ଦୋଳି ବାନ୍ଧିବାକୁ ଗଛଟା ନାହିଁ।
ଦୋଳି ତ ଗଛ ନାହିଁ। ତେଣୁକରି ଦୋଳି ଲଗେଇବେ କେଉଁଠି ଜାଣିବେ? ତାଙ୍କ ପାଖରେ ସମୟ ବି ନାହିଁ ବର୍ତ୍ତମାନ। ତେଣୁକରି ଏଇ ଯେଉଁ 3 ଦିନ ଛୁଟି ପାଉଛନ୍ତି, ଇଏ କରୁଛନ୍ତି, ଗୋଟେ ଜାଗାରେ ସେ ଦୋଳି ଖେଳିବାର ସୁବିଧା ଅନୁଭବ କରୁଛନ୍ତି।
ଆସନ୍ତା ବର୍ଷ ଲାଗି ଆପଣ କ'ଣ ଆଶା କରିବେ?
ଆସନ୍ତା ବର୍ଷ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରିକିରି କେମିତି ଚାରିଟେବୁଲ ସଂସ୍ଥା ଆହୁରି ଅଧିକା ବାଟ ଆଗେଇ ଯାଉ, ସେଥିପାଇଁ ଆପଣମାନଙ୍କର ବି ସହଯୋଗ ଦରକାର ହେଉଛି।
ଆହୁରି ଜାକଜମକରେ ଏ ରଜ ମହୋତ୍ସବ ହଉ।
ନିଶ୍ଚିନ୍ତ।
ଧନ୍ୟବାଦ।
ଆମେ ରଜ ଉତ୍ସବ ମହୋତ୍ସବ ପାଳନ କରୁଛୁ। ଆମେ ଯେ ଆଗ କାଲିର ଆଗକୁ ଆମେ ତେରୀ ମେରୀ ଉତ୍ସବକୁ ଯେଉଁଗୁଡ଼ାକ ଆମର ଅସୁବିଧା ହେଇଛି, ଆମର ରଜ ଉତ୍ସବଟା ପାଳନ ହେଉଛି, ସେଇଟାକୁ ଆମେ ଆଗକୁ ବଢ଼େଇବା ଯେଉଁଭଳିଆ।
ତ୍ରିଦିବସୀୟ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବା ସହିତ ଅନୁଷ୍ଠାନ ପକ୍ଷରୁ ସାମାଜିକ ଗଣମାଧ୍ୟମ ବାସ୍ତବ ଟିଭି ଓ ସୁଦର୍ଶନ ଟିଭି ଓଡ଼ିଆର କଟକ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ଶତପଥୀଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଥିଲା ବସ୍ତି ବାସିନ୍ଦାଙ୍କୁ ପୋଷାକ ବିତରଣ। ଏହି କାର୍ଯ୍ୟକ୍ରମର ସଫଳତା ଓ ସମାଜସେବା କାର୍ଯ୍ୟରେ ନିୟୋଜିତ କରିଥିବା ଏହି ଅନୁଷ୍ଠାନର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆଙ୍କୁ Odisha Web and Digital Media Association Cuttack ଜିଲ୍ଲାର ସଭାପତି ବିସ୍ମୟାନନ୍ଦ ଶୁଭେଚ୍ଛା ଓ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ରାକେଶ ରୋଶନ ରାୟ, ଉପସଭାପତି ନମିତା ଦାସ, ସଦସ୍ୟ ଦିଗ୍ବିଜୟ ଦାସ, ସୁଶ୍ରୀ ତନୁ ପରିଡ଼ା, ଗୌରୀଶଙ୍କର ପାଣିଗ୍ରାହୀ, ରାଜଶ୍ରୀ ମହାପାତ୍ର, ମମତା ପାତ୍ର, ଅନିତା ରାଣୀ ମହାପାତ୍ର ନିଜ ନିଜର ଅକୁଣ୍ଠ ସହଯୋଗ ପ୍ରଦାନ କରିବା ସହିତ ସଂଯୋଜକ ସଞ୍ଜୟ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।